ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ନିଶା କାରବାରକୁ କରିଛି ପର୍ଦ୍ଦାଫାଶ। ନାକା ଚେକିଂ ବେଳେ ମାଡ଼ି ବସିଲା ପୋଲିସ। ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ସହ ନିଶା ଔଷଧ ହେଉଥିଲା ଚୋରା ଚାଲାଣ। ସୋନପୁର, ବଲାଙ୍ଗୀର ଦେଇ ବରଗଡ଼ ସହରକୁ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଏବଂ ନିଶା ଔଷଧ ଚୋରା ଚାଲାଣ ହେଉଥିବା ବେଳେ ବରପାଲି ଥାନା ଚାରବଙ୍ଗଳା ଛକରେ ମାଡ଼ି ବସିଥିଲା ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ପୋଲିସ ଟିମ୍। ପୋଲିସ ଚଢ଼ାଉ ବେଳେ ବୋଲେରୋ ଗାଡ଼ି ଭିତରୁ 2,52,000 ଟଙ୍କାର 1440 ବୋତଲ କଫ୍ ସିରପ୍, 1,07,100 ଟଙ୍କାର 18,000 ନିଶା ଔଷଧ ସହିତ 1630 ଟଙ୍କା ଏବଂ ବୋଲେରୋ ଗାଡ଼ିକୁ ଜବତ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗାଁର ମୁଖ୍ୟ ଅଭିଯୁକ୍ତ ନିବାସ ପୁଟେଲ, ସୁନୀଲ ପୁଟେଲ, ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରାକେଶ ନାୟକ, ବିଟୁ କରେଇ, ଗୁଣନିଧି ସାହୁ ଓ ଜଗଦଲପୁର ଥାନା କୁଲାଣ୍ଟି ଗାଁର ପ୍ରଶାନ୍ତ ବାରିକ। ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇ କହିଛନ୍ତି ଯେ, ସୋନପୁର ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ କଫ୍ ସିରପ୍ ଓ ନିଶା ଔଷଧ ଚୋରା ଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବରପାଲି ଚିନାଜୁରୀ ଛକରେ ନାକା ଚେକିଂ କରିଥିଲେ। ନାକା ଚେକିଂ ବେଳେ ବୋଲେରୋ ଗାଡ଼ି ପୋଲିସ ବ୍ୟାରିକେଡକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଲା ଛକରେ ବୋଲେରୋ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ହେଲେ ଏଯାଏଁ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.